ହାଏ, ନମସ୍କାର। ମୁଁ ପ୍ରଦୀପ ଚକ୍ରବର୍ତ୍ତୀ ସ୍ୱାଗତ କରୁଛି ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ମୁଁ ଚେଷ୍ଟା କରିବି ଜଣାଇବା ପାଇଁ ଯେଉଁ ଯୋଜନା ମାନ ଚାଲୁଅଛି ସହରାଞ୍ଚଳ, ଗ୍ରାମାଞ୍ଚଳରେ, ତା'ର କେମିତି ଆପଣମାନେ ଉପକାର ପାଇବେ, ସେ ବିଷୟରେ ଜଣାଇବା ପାଇଁ ଚେଷ୍ଟା କରିବି। ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଯଦି ନୂଆ କରି ଭିଜିଟ୍ କରୁଥାନ୍ତି, ତ ଆପଣମାନଙ୍କୁ ଅନୁରୋଧ, ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆପଣଙ୍କର ସେୟାର ଦ୍ୱାରା ମୋତେ ମୋଟିଭେସନ୍ ମିଳିବ। ବିଭିନ୍ନ ଯୋଜନା ବିଷୟରେ ମୁଁ ଅଧିକା ରିସର୍ଚ୍ଚ କରିକି ଆପଣଙ୍କ ସାମ୍ନାକୁ ଆଣିବି। ଆଉ ଗୋଟେ ଫାଇଦା କ'ଣ ହେବ, ଯେଉଁ ହିତାଧିକାରୀମାନେ ବଞ୍ଚିତ ଅଛନ୍ତି, ଏ ଯୋଜନା ଜାଣିନାହାନ୍ତି, ସେ ବିଷୟରେ ଆପଣମାନଙ୍କ ସେୟାର ଦ୍ୱାରା ସେମାନେ ଜାଣିପାରିବେ। ତେଣୁ ଅତ୍ୟଧିକ ମାତ୍ରାରେ ସେୟାର କରିବା ପାଇଁ ଅନୁରୋଧ। ଯୋଜନା ବିଷୟରେ ତ ବହୁତ ଯୋଜନା ଚାଲିଅଛି। ଯେଉଁ ବହୁତ ପପୁଲାର ଯୋଜନା ବିଷୟରେ ଆଜି ଆମର ବିଷୟବସ୍ତୁ ରହିଛି, ଯେଉଁମାନେ ଆପଣମାନେ ପ୍ରାୟ ଜାଣିଥିବେ, ମାଟି କାମ ବା ଆପଣମାନଙ୍କ ଅତି ପ୍ରିୟ MGNREGA, ଯାହାର ଫୁଲ୍ ଫର୍ମ ବୋଧେ ପ୍ରାୟ ସମସ୍ତେ ଜାଣିଥିବେ, ତଥାପି ମୁଁ ଜଣାଇବା ପାଇଁ ଚାହୁଁଛି। ମହାତ୍ମା ଗାନ୍ଧୀ National Rural Employment Guarantee Act ଅନୁସାର ଯେଉଁ ସ୍କିମ୍ ଚାଲିଛି ନରେଗା ମାଟି କାମ, ତା ବିଷୟରେ ପ୍ରାୟ ସମସ୍ତେ ଜାଣିଥିବେ, ବହୁତ ଲୋକ କରୁଥିବେ ବି। ତଥାପି ମୁଁ ଜଣାଇବା ପାଇଁ ଚାହୁଁଛି, ଏଇ ସ୍କିମ୍ରେ କେଉଁମାନେ କାମ ପାଇବେ। ଏଇ ସ୍କିମ୍ରେ କାମ ପାଇବା ପାଇଁ ହେଲେ ଆପଣଙ୍କ ବୟସ ସର୍ବନିମ୍ନ 18 ବର୍ଷରୁ ଷ୍ଟାର୍ଟ ହେଇଥିବ, 18 ବର୍ଷ ହେଇଥିବ, ଆଉ ଆପଣମାନେ ଗାଁରେ, ଗ୍ରାମାଞ୍ଚଳରେ ବସବାସ କରୁଥିବେ, ସହରାଞ୍ଚଳ ନୁହଁ, ଗ୍ରାମାଞ୍ଚଳରେ ବସବାସ କରୁଥିବେ। ଆପଣଙ୍କ ବୟସ 18 ବର୍ଷର ଉର୍ଦ୍ଧ୍ୱ ଥିବ। ଆପଣମାନେ ସ୍ୱଇଚ୍ଛାରେ ମାଟି କାମ କରିବା ପାଇଁ ଇଚ୍ଛା ପ୍ରକଟ କରିକି ଆଗ୍ରହ ପ୍ରକାଶ କରିବେ। ଆଉ ଆପଣମାନଙ୍କର ଯେଉଁ ପାରିଶ୍ରମିକ ବାବଦକୁ ଯେତିକି ଆମର ଯେଉଁ ଅଣକୁଶଳୀ ହିସାବରେ ଯେତିକି ଟଙ୍କା ଧାର୍ଯ୍ୟ କରାଯାଇଥିବ ସରକାରଙ୍କ ଦ୍ୱାରା, ସେଇ ଧାର୍ଯ୍ୟ ହାରରେ ଆପଣମାନଙ୍କୁ ଆପଣମାନଙ୍କର ପ୍ରାପ୍ୟ ମିଳିବ, ପାରିଶ୍ରମିକ ମିଳିବ। ଏତିକିରେ ଯଦି ଆପଣ ରାଜି ଥିବେ, ତାହେଲେ ଆପଣମାନେ ଏଇ ସ୍କିମ୍ର ଲାଭବାନ ହେବା ପାଇଁ ଆସିପାରିବେ। ତ ଏଇ ସ୍କିମ୍ ପାଇବା ପାଇଁ କ'ଣ ଅଛି? ଏଇ ସ୍କିମ୍ରେ ସରକାର ଆପଣମାନଙ୍କୁ ବର୍ଷରେ, ଗୋଟେ ଆର୍ଥିକ ବର୍ଷରେ 100 ଦିନର କାମ ଯୋଗାଇ ଦେବା ପାଇଁ ପ୍ରତିବଦ୍ଧ। 100 ଦିନର କାମ କ'ଣ? ମାଟି କାମ। ସେଇଟାକୁ କେମିତି ପାଇବେ? ଆର୍ଥିକ ବର୍ଷ ମାନେ ପ୍ରଥମେ ଜାଣିଛନ୍ତି, ଆର୍ଥିକ ବର୍ଷ ହେଉଛି ଏପ୍ରିଲରୁ ମାର୍ଚ୍ଚ ପର୍ଯ୍ୟନ୍ତ ଯେଉଁଗୁଡ଼ା ହୁଏ, ତାକୁ କୁହାଯାଏ ଗୋଟିଏ ଆର୍ଥିକ ବର୍ଷ। ଗୋଟିଏ ଆର୍ଥିକ ବର୍ଷରେ ଆପଣମାନେ 100 ଦିନର କାମ ପାଇପାରିବେ। ତ କେମିତି କାମ ପାଇବେ? କାମ ପାଇବା ପାଇଁ ପ୍ରଥମେ କ'ଣ ଦରକାର? ଆପଣଙ୍କ ପରିବାରକୁ, ଏଇଟା ହେଉଛି ଜଣକୁ ନୁହଁ, ପରିବାରକୁ 100 ଦିନର କାମ ମିଳିବ। ତା ପାଇଁ ଗୋଟେ ଦରକାର ଗୋଟେ ଜବ୍ କାର୍ଡ଼। ଜବ୍ କାର୍ଡ଼ ପାଇଁ ଆପଣମାନେ ଆବେଦନ କେଉଁଠି କରିବେ? ପ୍ରତ୍ୟେକ ପଞ୍ଚାୟତ, ଗ୍ରାମ ପଞ୍ଚାୟତରେ ଆପଣମାନେ ଜବ୍ କାର୍ଡ଼ ଆବେଦନ କରିପାରିବେ। ଏଇ ଜବ୍ କାର୍ଡ଼ ଆବେଦନ କରିବା ପାଇଁ ଫର୍ମ ବିରେ ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କୁ କେତେ ଦିନ ଭିତରେ କାମ, ଜବ୍ କାର୍ଡ଼ ମିଳିବ? ଆପଣମାନଙ୍କୁ ଆପଣଙ୍କର ଜବ୍ କାର୍ଡ଼ 15 ଦିନ ଭିତରେ ମିଳିବା ପାଇଁ ପ୍ରୋଭିଜନ୍ ଅଛି। ଏଇ ଗାଇଡ଼ଲାଇନ୍ ବା ଆକ୍ଟରେ ଅଛି, ଏଇ ସ୍କିମ୍ରେ ଅଛି। ଆପଣମାନଙ୍କୁ 15 ଦିନ ଭିତରେ ଆପଣଙ୍କୁ ଜବ୍ କାର୍ଡ଼ ମିଳିବ। ଏଇ ଜବ୍ କାର୍ଡ଼ ପାଇଁ କେତେ ପଇସା ଖର୍ଚ୍ଚ ହୁଏ, ଏଇଟା ଗୋଟେ ପ୍ରଶ୍ନ ଥାଏ। ଏଇ ଜବ୍ କାର୍ଡ଼ ପାଇଁ ନିଃଶୁଳ୍କ, ଗୋଟିଏ ଟଙ୍କା କାହାକୁ ଦେବା ପାଇଁ ପଡ଼ିନଥାଏ। ତେଣୁ ୟା ପାଇଁ କିଛି ପଇସା ଲାଗେନି। ଆପଣମାନେ ବିନା ମୂଲ୍ୟରେ ଏଇ ଜବ୍ କାର୍ଡ଼କୁ ଆପ୍ଲାଏ କରିକି ଫର୍ମ ବିରେ ଆପଣମାନେ ପାଇପାରିବେ। ଏହା 100 ଦିନର ପ୍ରତ୍ୟେକ ଆର୍ଥିକ ବର୍ଷରେ ଆପଣମାନଙ୍କ କାମ ଯୋଗାଇବା ପାଇଁ ଗୋଟିଏ ପରିଚୟ ପତ୍ର ମାତ୍ର। ତା ପାଇଁ ଆପଣଙ୍କର ଫ୍ୟାମିଲିର ଫଟୋ, ଯେଉଁମାନେ ରହିବେ ସେ ଜବ୍ କାର୍ଡ଼ ଭିତରେ, ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ ନିତ୍ୟାନ୍ତ ଆବଶ୍ୟକ। ସେଇଟାକୁ ଆପଣମାନେ ଫର୍ମ ବି ସହିତ ଡିପୋଜିଟ୍ କଲେ 15 ଦିନ ଭିତରେ ଆପଣଙ୍କୁ ଜବ୍ କାର୍ଡ଼ ଦିଆଯିବ। ଏହାର ନିୟମ ଅଛି। ତ ଜବ୍ କାର୍ଡ଼ଟା ପାଇଗଲେ କ'ଣ ଆପଣଙ୍କ ପାଖରେ ଖାଲି ଜବ୍ କାର୍ଡ଼ ରହିଗଲେ ହେଇଯିବ? ଆପଣଙ୍କୁ ବହୁତ ଲୋକ କୁହନ୍ତି, ଆରେ ଆମକୁ କାମ ମିଳୁନି, କାମ ଦିଆଯାଉନି। ଆକ୍ଚୁଆଲି କାମ କେହି ଦେବେନି, ଆପଣମାନେ କାମ ମାଗିବେ। କେଉଁଠି ମାଗିବେ? ନିଜ ନିଜ ଗ୍ରାମ ପଞ୍ଚାୟତରେ ମାଗିବେ, ମେଟ୍ମାନଙ୍କୁ ମାଗିପାରିବେ। ମେଟ୍ ମାନେ ଯେଉଁ ଗ୍ରାମ ସାଥୀ ଯେଉଁ ରହୁଛନ୍ତି, ତାଙ୍କୁ ମାଗିପାରିବେ ଲିଖିତ ଆକାରରେ, ଇଭେନ୍ ଫୋନ୍ ମାଧ୍ୟମରେ ବି ଆପଣ ମାଗିଲେ ଆପଣଙ୍କୁ କାମ ଯୋଗାଇ ଦେବା ପାଇଁ ସରକାର ପ୍ରତିବଦ୍ଧ। ଏ କାମ କେମିତି ଆପଣ କେଉଁଠି ମାଗିବେ ତ ଜାଣିଲେ। ଏ କାମ ମାଗିବା ପାଇଁ ଆପଣଙ୍କୁ ଗୋଟେ C1 form ଅଛି। ଯଦି ଆପଣ ଫର୍ମରେ ମାଗୁଛନ୍ତି, C1 form ଅଛି। C1 ଫର୍ମରେ ଆପଣମାନେ କାମ ମାଗିଲେ ତା ତଳେ, C1 form ତଳେ ଗୋଟେ ରିସିପ୍ଟ ଥାଏ। ସେ ରିସିପ୍ଟରେ ଆପଣମାନେ କ'ଣ କରିବେ, ଯେଉଁଠି ଆପ୍ଲାଏ କରିବେ, କହିବେ ଦୟାକରି ମୋତେ ସେ ରିସିପ୍ଟରେ ଡେଟ୍ ଆଉ ସିଗ୍ନେଚର୍ ବା ସାଇନ୍ ବା ଦସ୍ତଖତ, ସେଥିରେ ସେଇ ପର୍ଚିରେ ଦସ୍ତଖତ କରେଇକି ତାଙ୍କର ଯାହାକୁ ଆପଣ ଦେବେ, GRS ହଉ, ମେଟ୍ ହଉ, ତାଙ୍କର ଦସ୍ତଖତ ଗୋଟେ କଲେକ୍ସନ୍ କରିକି ଆପଣମାନେ ରଖିବେ। ରଖିଲା କାହିଁକି ରଖିବେ? ଏହା ରଖିବାର କାରଣ ହେଉଛି, ମାନନ୍ତୁ ଆପଣଙ୍କୁ କାମ ଆପଣମାନେ ମାଗିବେ C1 ଫର୍ମରେ। କାମ ମାଗିଲା ପରେ ସେଇ ପଞ୍ଚାୟତ ଆପଣଙ୍କୁ 15 ଦିନ ଭିତରେ କାମ ଯୋଗାଇ ଦେବା କଥା। ଯେଉଁଦିନରୁ କାମ ମାଗିଲେ, ଯେଉଁଦିନ ଆପଣ ରିସିଭ୍ ହେଲା, ସେଇ ଦିନରୁ 15 ଦିନ ଭିତରେ ଆପଣମାନଙ୍କୁ କାମ ଯୋଗାଇ ଦେବା କଥା। ଯଦି 15 ଦିନ ଭିତରେ ସେଇ ପଞ୍ଚାୟତ ଆପଣମାନଙ୍କୁ କାମ ଯୋଗାଇ ଦେଇପାରିଲେ ନାହିଁ, ତାହେଲେ ଆପଣମାନେ ହେଉଛନ୍ତି ବେରୋଜଗାରୀ ଭତ୍ତା ଆପଣମାନେ ପାଇବା ପାଇଁ ହକଦାର। କେମିତି ପାଇବେ? ଯେଉଁଦିନରୁ 16 ଦିନ ଷ୍ଟାର୍ଟ ହେବ, 16 ଦିନରୁ ପ୍ରଥମ ଯେଉଁ 30 ଦିନ ପର୍ଯ୍ୟନ୍ତ ଯଦି କାମ ନ ଦିଆଯାଇଛି, ପ୍ରଥମରୁ 30 ଦିନ ଯେତିକି ଥିବ ଅଣକୁଶଳୀ ହିସାବରେ ଯେତିକି ପଇସା ଥିବ, ହାଜିରା ଥିବ, ତାର 4 ଭାଗରୁ 1 ଭାଗ ଆପଣମାନଙ୍କୁ ପ୍ରଥମ 30 ଦିନ ମିଳିବ। ଯଦି ପ୍ରଥମ 30 ଦିନ ବି ଆପଣମାନଙ୍କୁ କାମ ମିଳିଲାନି, ତାହେଲେ ରହିଲା କେତେ ଦିନ? ବର୍ଷରେ ଯଦି 100 ଦିନ, ଆର୍ଥିକ ବର୍ଷରେ ଆଉ 70 ଦିନ ରହିଲା। ଆଉ 70 ଦିନ ଯେତିକି ଟଙ୍କା ଥିବ ଅଣକୁଶଳୀ ହିସାବରେ ତାର ଅଧା, ମାନେ ଉଦାହରଣ ସ୍ୱରୂପ ଏବେ ଅଣକୁଶଳୀ 222 ଟଙ୍କା ଯଦି ଅଛି, ତାହେଲେ ଆପଣମାନଙ୍କୁ ପ୍ରତ୍ୟେକ ଦିନ 111 ଟଙ୍କା ଲେଖାଏଁ ଆପଣମାନଙ୍କୁ କାମ ନ କଲେ ବି ଆପଣଙ୍କୁ ବେରୋଜଗାରୀ ଭତ୍ତା ପାଇବା ପାଇଁ ଆପଣମାନେ ହକଦାର। ତେଣୁ ଆପଣ ଯଦି ସେ ରିସିପ୍ଟଟା ଆଣିନଥିବେ, ଆପଣମାନେ ଜାଣିବେ କେମିତି ଯେ ମୋର କେତେ ଦିନ ହେଇଗଲା, ମୁଁ ବେରୋଜଗାରୀ ଭତ୍ତା ପାଇବା ପାଇଁ ହକଦାର ଅଛି କି ନାହିଁ? ଯଦି ଆପଣମାନେ ସେଇ ପର୍ଚିଟା ନେଇଥିବେ, ତାହେଲେ ସେଇଟା ଗୋଟେ ପ୍ରମାଣ ହେଲା କି ସେଥିରେ ଖାଲି ପର୍ଚି ନେଲେ ହେବନି, ସେଥିରେ ଡେଟ୍ ମେନସନ୍ କରିବା ପାଇଁ ଚାହିଁବେ। ହେଲା ତ? ଏଇ କାମ କଲେ ପ୍ରଥମେ ଆପଣ ଆବେଦନ କରିବା ପାଇଁ କେତେ ଦିନ ଆପଣ କାମ ମାଗିବେ? ପ୍ରଥମ ମିନିମମ୍ ମାଗିବା କଥା, ମିନିମମ୍ ଆପଣ ମାଗିବେ 12 ଦିନ। ହେଲେ 14 ଦିନ ହିସାବରେ ମାଗିଲେ ଗୋଟେ ଗୋଟେ ଦିନ ବ୍ରେକ୍ ରହିବ। 12 ଦିନର କାମ, 6 ଦିନ ପରେ ଗୋଟେ ବ୍ରେକ୍ ରହିବ। ପ୍ରତ୍ୟେକ 12 ଦିନରେ ଆପଣ ମାଗିପାରେ, ଏକା ଦିନ 100 ଦିନ ମାଗିପାରେ, ବା ମିନିମମ୍ ଆପଣ ଏଇ 2 ଦିନ 3 ଦିନ କାମ ମାଗିଲେ ଆପଣଙ୍କୁ କାମ ନ ଦେବାଟା ଭଲ। ତେଣୁ ଆପଣ 12 ଦିନର ମିନିମମ୍ କାମ ମାଗିବାଟା ମାଗିଲେ ଆପଣଙ୍କ କାମ ଯୋଗାଇ ଦିଆଯିବ। ଆପଣଙ୍କ ପଞ୍ଚାୟତରେ ଯଦି କାମ ନଥିବ, 5 କିଲୋମିଟର ରେଡ଼ିୟସ୍ ଭିତରେ, 5 କିଲୋମିଟର ଭିତରେ ଆପଣମାନଙ୍କୁ କାମ ଯୋଗାଇବାର ବ୍ୟବସ୍ଥା ରହିଛି। ଯଦି 5 କିଲୋମିଟର ଉପରେ ଗଲା, ତାହେଲେ ତାର ବି ଫାଇଦା ହେବ। ଯଦି ଆପଣଙ୍କ କାମ 5 କିଲୋମିଟର ଭିତରେ ନାହିଁ, ଅଧିକା ହେଇଛି, ତାହେଲେ ଆପଣମାନଙ୍କୁ କ'ଣ ଫାଇଦା ମିଳିବ ସେ ବିଷୟରେ ମୁଁ ଦ୍ୱିତୀୟ ଅଧ୍ୟାୟରେ କହିବି। ଆପଣମାନଙ୍କର କାମ କରିସାରିଲା ପରେ ଯଦି 15 ଦିନ ଭିତରେ ପଇସା ମିଳିବା କଥା, ଯଦି ପଇସା ମିଳିବନି, ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ଆଉ କ'ଣ ଫାଇଦା ମିଳିବ ସେ ବିଷୟରେ କହିବି। ନରେଗାରେ 100 ଦିନ କାମ କଲେ ତା'ର ଉପକାର କ'ଣ ଆହୁରି ଅଧିକା ପାଇପାରିବେ ସେ ବିଷୟରେ କହିବି। ଆଉ ସାମାଜିକ ସମୀକ୍ଷା ଯେଉଁ ହେଉଛି, ସେଥିରେ କ'ଣ ଆପଣମାନଙ୍କର ଫାଇଦା ମିଳିବ, ସୋସିଆଲ ଅଡ଼ିଟ୍ ଆପଣମାନେ ଶୁଣୁଥିବେ, ସେ ବିଷୟରେ ଆପଣମାନଙ୍କୁ ମୁଁ ଜଣେଇବି। ୟା ପରେ ବିଭିନ୍ନ ସ୍କିମ୍ ଯଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଇଟା କେମିତି ପାଇବେ, କେଉଁଠି ପାଇବେ, ସବୁ ବିଷୟରେ ଆମେ ଧୀରେ ଧୀରେ ଜାଣିବା।